ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଓଡ଼ିଶାରେ ଥିବା ପ୍ରମୁଖ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ବିଷୟରେ ଆଲୋଚନା କରିବା, ଯାହାକି ଓଡ଼ିଶାରେ ହେଉଥିବା ସମସ୍ତ ପ୍ରକାରର ପ୍ରତିଯୋଗୀ ମୂଳକ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ବିନା ଡେରି କରି ଆଲୋଚନା କରିବା। ଓଡ଼ିଶାରେ ଦୁଇଟି ଜାତୀୟ ଉଦ୍ୟାନ ରହିଛି। ପ୍ରଥମଟି ହେଲା ଶିମିଳିପାଳ ଜାତୀୟ ଉଦ୍ୟାନ ଏବଂ ଅନ୍ୟଟି ଭିତରକନିକା ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଉଦ୍ୟାନ ଏଇଟା ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଏଇଟା ମୟୂରଭଞ୍ଜ ଜିଲ୍ଲାରେ ରହିଅଛି, ଯାହାକି 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପ୍ରଦାନ କରାଯାଇଛି। ଏହି ଶିମିଳିପାଳ ଜାତୀୟ ଉଦ୍ୟାନଟି ଜାତୀୟ ଉଦ୍ୟାନ ମଧ୍ୟ ଦେଇ ବୁଢ଼ାବଳଙ୍ଗ ନଦୀ ଏବଂ ଦେଓ ନଦୀ ଯାଇଅଛି ଏବଂ ଏଠାରେ ଜୋରନ୍ଦା ୱାଟରଫଲ୍ ରହିଛି, ଜୋରନ୍ଦା ୱାଟରଫଲ୍ ଏବଂ ବରହି ପାଣି ୱାଟରଫଲ୍ ରହିଛି ଏବଂ ଏଠାରେ ରୟାଲ ବେଙ୍ଗଲ ଟାଇଗର ଏବଂ ଏଲିଫ୍ୟାଣ୍ଟ ଏବଂ ଅନ୍ୟ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କୁ ରଖାଯାଇଥାଏ। ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଅଛି, ଯେଉଁଠିକି 1998ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଛି ଏବଂ ଏଠାରେ କ୍ରୋକୋଡାଇଲ୍ ରଖାଯାଏ। କୁମ୍ଭୀର ପ୍ରଜନନ କେନ୍ଦ୍ର, ଏଇଟା କ୍ରୋକୋଡାଇଲ୍ ରଖାଯାଏ ଏବଂ ହ୍ୱାଇଟ୍ କ୍ରୋକୋଡାଇଲ୍ ମଧ୍ୟ ରଖାଯାଇଥାଏ। ବଡ଼ରମା ଅଭୟାରଣ୍ୟ। ବଡ଼ରମା ଅଭୟାରଣ୍ୟକୁ ଆମେ ଉଷାକୋଠି ଅଭୟାରଣ୍ୟରେ ମଧ୍ୟ ଜାଣିଥାଉ। ଉଷାକୋଠି ଅଭୟାରଣ୍ୟ ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ବାଇଶିପଲ୍ଲୀ ଅଭୟାରଣ୍ୟ। ବାଇଶିପଲ୍ଲୀ ଅଭୟାରଣ୍ୟ 1981ରେ ସାଙ୍ଚୁଆରୀର ମାନ୍ୟତା ପାଇଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ରହିଅଛି। ନୟାଗଡ଼ ଜିଲ୍ଲାରେ ରହିଅଛି। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ଯେଉଁଟାକି କୋଣାର୍କଠାରେ ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ଏଠାରେ ବ୍ଲାକ୍ ସ୍ପଟେଡ୍ ଡିଅର୍ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏହା ସହିତ ମନଗ୍ରେଜ୍ ଏବଂ ଫକ୍ସ ଏବଂ ଅନ୍ୟାନ୍ୟ ରେପ୍ଟାଇଲ୍ସ ମଧ୍ୟ ଦେଖିବାକୁ ମିଳିଥାଏ। ଭିତରକନିକା ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଅଛି। ଭିତରକନିକା ଗୋଟିଏ ଜାତୀୟ ଉଦ୍ୟାନ ରହିଛି ଏବଂ ଜାତୀୟ ଉଦ୍ୟାନ ମଧ୍ୟରେ ଭିତରକନିକା ଅଭୟାରଣ୍ୟ ମଧ୍ୟ ରହିଛି। ଏହି ଅଭୟାରଣ୍ୟ ମଧ୍ୟରେ ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ରିଭର ଯାଉଛି, ଯେଉଁଟାକି ଏବଂ ଏଠାରେ ସଲ୍ଟ ୱାଟର ବା ଲୁଣି ପାଣିରେ ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖିବାକୁ ମିଳେ। ଏବଂ ଏଠାରେ ଥିବା ସାନ୍ତାଲ ବା ହେନ୍ତାଲ ବଣ, ଏଠାରେ ଥିବା ହେନ୍ତାଲ ବଣଟି ବିଶ୍ୱର ଦ୍ୱିତୀୟ ବୃହତ୍ତମ ହେନ୍ତାଲ ବଣ ଏବଂ ବିଶ୍ୱର ବୃହତ୍ତମ ହେନ୍ତାଲ ବଣ ହେଉଛି ସୁନ୍ଦରବନ ହେନ୍ତାଲ ବଣ, ଯେଉଁଟାକି ପଶ୍ଚିମବଙ୍ଗରେ ରହିଅଛି। ଏବଂ ଭିତରକନିକା ଅଭୟାରଣ୍ୟ ଯାହାକି ରାମସର ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି। ପରବର୍ତ୍ତୀ ଅଭୟାରଣ୍ୟ ଚିଲିକା ପକ୍ଷୀ ଅଭୟାରଣ୍ୟ ବା ନଲବଣ ପକ୍ଷୀ ଅଭୟାରଣ୍ୟ। ଚିଲିକା ହେଉଛି ଗୋଟିଏ ୱାଟର ଲଗ୍, ଯେଉଁଟାକି ଲୁଣି ହ୍ରଦ ଏବଂ ଏହା ହେଉଛି ଚିଲିକା ହେଉଛି ଏସିଆର ଲାର୍ଜେଷ୍ଟ ଲୁଣି ହ୍ରଦ। ଏବଂ ଏଠାରେ ଇରାୱାଡ଼ି, ଏଇଟା ହେଉଛି ଇରାୱାଡ଼ି ଡଲଫିନ୍। ଏଠାରେ ଦୁଇ ପ୍ରକାର ଡଲଫିନ୍ ଦେଖାଯାଆନ୍ତି, ଗୋଟିଏ ହେଉଛି ଇରାୱାଡ଼ି ଡଲଫିନ୍ ଏବଂ ଅନ୍ୟଟି ହେଉଛି ବଟଲ୍ ନୋଜ୍ ଡଲଫିନ୍। ଏହାର ନୋଜ୍ଟି ବଟଲ୍ ପରି, ଏଥିରେ ଏକ ବଟଲ୍ ନୋଜ୍ କୁହାଯାଇଥାଏ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟଟି କଟକ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏହି ଉଭୟ ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି ଏବଂ ଏଠାରେ ହାତୀ, ଏହା ମଧ୍ୟ ହାତୀ ଅଭୟାରଣ୍ୟ, ଏଠାରେ ହାତୀ ଦେଖିବାକୁ ମିଳିଥାନ୍ତି। ଦେବରୀଗଡ଼ ଅଭୟାରଣ୍ୟଟି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଅଛି। ହଦଗଡ଼ ଅଭୟାରଣ୍ୟ। ହଦଗଡ଼ ଅଭୟାରଣ୍ୟ କେଉଁଝର ଏବଂ ମୟୂରଭଞ୍ଜ ଏହି ଦୁଇଟି ଡିଷ୍ଟ୍ରିକ୍ଟର ମଧ୍ୟଭାଗରେ ବା ଦୁଇଟି ଡିଷ୍ଟ୍ରିକ୍ଟର ସୀମାରେଖାରେ ଅଛନ୍ତି। ଗହିରମଥା ଅଭୟାରଣ୍ୟ। ଗହିରମଥା ଅଭୟାରଣ୍ୟଟି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଅଛି, ଯେଉଁଟାକି ହେଉଛି ୱାର୍ଲଡର ଲାର୍ଜେଷ୍ଟ ନେଷ୍ଟିଂ, ଯେଉଁଠି ଅଲିଭ୍ ରିଡଲେ କଇଁଛମାନଙ୍କର largest nesting beach of olive ridley turtle. ଏହା ହେଉଛି ବିଶ୍ୱର ବୃହତ୍ତମ ଅଲିଭ୍ ରିଡଲେ କଇଁଛମାନଙ୍କର ଅଣ୍ଡା ଦେବା ସ୍ଥାନ, ଯେଉଁଟାକି 1999ରେ ସାଙ୍ଚୁରୀର ମାନ୍ୟତା ପାଇଅଛି। କୁଲଡିହା ଅଭୟାରଣ୍ୟ। କୁଲଡିହା ଅଭୟାରଣ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏବଂ ଖଲାସୁଣୀ ଅଭୟାରଣ୍ୟ ଏହା ମଧ୍ୟ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଅଛି। କପିଳାସ ଅଭୟାରଣ୍ୟ। କପିଳାସ ଅଭୟାରଣ୍ୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଅଛି। ଏବଂ କରଲାପାଟ ଅଭୟାରଣ୍ୟଟି ଏହା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଅଛି। ଏବଂ କଠକଡ଼ ଅଭୟାରଣ୍ୟଟି କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିଅଛି। ଲଖେରୀ ଭ୍ୟାଲି ଉପତ୍ୟକା ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଅଛି। ଏବଂ ନନ୍ଦନକାନନ ଗୋଟିଏ ଜୁଲୋଜିକାଲ ପାର୍କ ହେବା ସହ ଏଠାରେ ଗୋଟିଏ ଅଭୟାରଣ୍ୟ ଅଛି, ଯେଉଁଠିକି ବିଶ୍ୱର ଏକମାତ୍ର ଅଭୟାରଣ୍ୟ, ଯେଉଁଠାରେ କି ଇଣ୍ଡିଆନ୍ ପେଙ୍ଗୋଲିନ୍କୁ ବ୍ରିଡ଼ିଂ କରାଯାଇଥାଏ ବା ପ୍ରଜନନ କରାଯାଇଥାଏ। ଏହା ହେଉଛି ଇଣ୍ଡିଆନ୍ ପେଙ୍ଗୋଲିନ୍, ଏହା ହେଉଛି ଇଣ୍ଡିଆନ୍ ପେଙ୍ଗୋଲିନ୍, ଯାହାକୁ କି ବଜ୍ରକାପ୍ତା ବୋଲି ମଧ୍ୟ କୁହାଯାଇଥାଏ। ଏହା ହେଉଛି ଏକମାତ୍ର ଇଣ୍ଡିଆନ୍ ପେଙ୍ଗୋଲିନ୍ ବ୍ରିଡ଼ିଂ ସେଣ୍ଟର, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଅଛି। ସାତକୋଶିଆ ଅଭୟାରଣ୍ୟ, ସାତକୋଶିଆ ଅଭୟାରଣ୍ୟ ଏହାକୁ ମଧ୍ୟ ଟିକରପଡ଼ା ଅଭୟାରଣ୍ୟ ହେଉଛି, ଯେଉଁଟାକି ଅନୁଗୁଳ, ନୟାଗଡ଼ ଏବଂ ବୌଦ୍ଧ ଏହି ତିନି ଗୋଟି ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି। ପରବର୍ତ୍ତୀ ଅଭୟାରଣ୍ୟ ନୂଆପଡ଼ା ଅଭୟାରଣ୍ୟ। ନୂଆପଡ଼ା ଅଭୟାରଣ୍ୟଟି ସୁନାବେଡ଼ା ଅଭୟାରଣ୍ୟ, ଏହା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ବାରାସିଂଘା ଦେଖିବାକୁ ମିଳିଥାଏ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you. Vande Mataram.